ବନ୍ଦ ହେଲା ସମସ୍ତ school. Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ରହିଛି। ବନ୍ଦ ହେଲା ସମସ୍ତ ସ୍କୁଲ। କେଉଁ କେଉଁ ଜିଲ୍ଲାରେ ବନ୍ଦ ହେବ, କ'ଣ ପାଇଁ ଛୁଟି ହେବ, ତା ସହିତ ରହିଛି 2 ଦିନ ପାଇଁ ବନ୍ଦ ହେବ ଶିକ୍ଷାନୁଷ୍ଠାନ। ତ 2 ଦିନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କଲେ ଜିଲ୍ଲାପାଳ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଅପଡେଟ୍ ରହିଛି? ବନ୍ଦ ହେଲା ସମସ୍ତ ସ୍କୁଲ, କେଉଁ କେଉଁ ଜିଲ୍ଲାରେ ବନ୍ଦ ହେବ, କ'ଣ ପାଇଁ ଛୁଟି ହେବ ଆଉ 2 ଦିନ ପାଇଁ ବନ୍ଦ ହେବ ଶିକ୍ଷାନୁଷ୍ଠାନ। ତ ଦେଖନ୍ତୁ, ଆସନ୍ତାକାଲି ଏହି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ତ ଦେଖନ୍ତୁ କ'ଣ ରହିଛି। ଆସନ୍ତାକାଲି ପୌର ନିର୍ବାଚନ ଲାଗି ମତଦାନ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ଲାଗି ଆଜି ଓ ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଛି। ତ ପୌର ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ତା ସହିତ କ'ଣ ଅପଡେଟ୍ ରହିଛି ଦେଖନ୍ତୁ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ 2 ଦିନ ଛୁଟି ଘୋଷଣା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସେହିଭଳି ପୌର ନିର୍ବାଚନ ଲାଗି ଆଜି ବିଭିନ୍ନ ବୁଥ୍ ମୁହାଁ ପୋଲିଂ କର୍ମଚାରୀ ହେଉଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ ନିଜ ନିଜ ବୁଥରେ ପହଞ୍ଚିଯିବେ ବୋଲି ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଥିଲେ। ସେହିଭଳି ଭୋଟ ଗ୍ରହଣ ଲାଗି ମୋଟ 22,000 ପୋଲିଂ କର୍ମଚାରୀ ରହିବେ। ତା ସହିତ ଅପଡେଟ୍ ରହିଛି କ'ଣ? 24 ତାରିଖ ସକାଳ 8ଟା ସୁଦ୍ଧା, 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଜାରି ରହିବ। 106 ପୌରପାଳିକା, ଏନ୍ଏସି ଓ 3 ମହାନଗର ନିଗମରେ ମୋଟ 40,55,000 ଭୋଟର ମତଦାନ କରିବେ। ଭୁବନେଶ୍ୱରର 67ଟି ୱାର୍ଡ଼ ପାଇଁ 705ଟି ବୁଥ୍ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ କ'ଣ ଅପଡେଟ୍ ରହିଛି? ସୂଚନା ଥାଉ କି ପୌର ନିର୍ବାଚନ ପାଇଁ 22ରୁ 24 ତାରିଖ ମଧ୍ୟରେ ହେବାକୁ ଥିବା ପରୀକ୍ଷା ମଧ୍ୟ ବନ୍ଦ ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଅର୍ଥାତ୍ 22 ଏବଂ 24 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା। କାରଣ ସେଇ ଛାତ୍ରଛାତ୍ରୀମାନେ ଏହି ନିର୍ବାଚନରେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବାର ଅଛି। ତ ସେଥିପାଇଁ ପରୀକ୍ଷାକୁ ମଧ୍ୟ ବନ୍ଦ କରାଯାଇଛି। ଏ ନେଇ ସବୁ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ପରୀକ୍ଷା ବନ୍ଦ ଉଚ୍ଚଶିକ୍ଷା ବିଭାଗ ଜଣାଇଥିଲା। କଲେଜ ଗୁଡ଼ିକରେ ପୋଲିଂ ବୁଥ୍ ହେବାକୁ ଥିବାରୁ ପରୀକ୍ଷା ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତ ଏହି ସମସ୍ତ କାରଣ ପାଇଁ ଆସନ୍ତା 2 ଦିନ ଧରି ବନ୍ଦ ରହିବ ରାଜ୍ୟରେ ଯେଉଁ ଜାଗାରେ ପୌର ନିର୍ବାଚନ ରହିଛି ସେହି ଜିଲ୍ଲାର ଶିକ୍ଷାନୁଷ୍ଠାନ। ଅର୍ଥାତ୍ ଭୁବନେଶ୍ୱରରେ ମୁଖ୍ୟତଃ ରହିଛି ଖୋର୍ଦ୍ଧା ଜିଲ୍ଲାର 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସେହିଭଳି ଅନ୍ୟ ଜିଲ୍ଲାଗୁଡ଼ିକର ନିର୍ଦ୍ଦେଶ ଜିଲ୍ଲାପାଳ ଜିଲ୍ଲାର ସ୍ଥିତି ଦେଖି ନେଇପାରିବେ। ତ 2 ଦିନ ପରେ ପୁନର୍ବାର ପୁଣି ପିଲାମାନଙ୍କର ସ୍କୁଲ ଯେଉଁଭଳି ଥିଲା ସେଇଭଳି ଖୋଲିବ। ତ ପାଇଯାଇଥିବେ ଆପଣମାନଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର ଯାହା ବି ରହିଥିଲା। ତ thank you ସମସ୍ତଙ୍କୁ। ଭିଡ଼ିଓଟି ସେୟାର କରିବା, ଯାହାଫଳରେ ପ୍ରତ୍ୟେକ ଅବଗତ ହୋଇପାରିବେ ଏହି ଅପଡେଟ୍ ବିଷୟରେ କି ଆସନ୍ତା 2 ଦିନ ପାଇଁ ଯେଉଁ ଛୁଟି ରହିଛି, ତାହା ରହିଛି କେବଳ ନିର୍ବାଚନକୁ ଆଖି ଆଗରେ ରଖି ଛୁଟି ରହିଛି। ନିର୍ବାଚନ ପାଇଁ, ଅନ୍ୟ କୌଣସି କାରଣ ପାଇଁ ଛୁଟି ନାହିଁ। Thank you, Jay Shriram.